Hello everyone, welcome back to the channel and I hope you all are doing good. So friends, ଆମେ ଏବେ ବାହାରିକି ଯାଉଛୁ ଚଣ୍ଡୀ ମନ୍ଦିର ଆଉ ମା ଚଣ୍ଡୀଙ୍କୁ କେବେଠୁ ଦର୍ଶନ କରିନୁ, ତ ଏବେ କଟକ ବାହାରିକି ଯାଉଛୁ, ଚଣ୍ଡୀ ମାଙ୍କ ମନ୍ଦିର ଯିବୁ ଆଉ ଘରକୁ ବି ଯିବୁ। ତ ଆପଣମାନେ ଦେଖନ୍ତୁ, ମୁଁ ପହଞ୍ଚିଲା ପରେ ଚଣ୍ଡୀ ମାଙ୍କ ଦର୍ଶନ କରୁଛି। ଆଉ ସିଏ ବି ରେଡ଼ି। ଆଉ ସିଏ କୁଆଡ଼େ ଯାଉଛୁ ଏବେ?
ଚଣ୍ଡୀ ମନ୍ଦିରକୁ ଯାଉଛି।
ଚଣ୍ଡୀ ମନ୍ଦିର ଯାଉଛୁ। ସେ କେବେଠୁ କହୁଛି ଚଣ୍ଡୀ ମାଙ୍କ ପାଖକୁ ଯିବା, ଚଣ୍ଡୀ ମାଙ୍କ ପାଖକୁ ଯିବା, ତ ଆଜି ଫାଇନାଲି ଯାଉଛୁ। ତ ମାଙ୍କ ପାଖରେ ପହଞ୍ଚିଲା ପରେ ଦେଖାଉଛି ଆଉ ମାଙ୍କ ଦର୍ଶନ କରୁଛି। ତୁମେ ବାହାରିକି ପଳେଇ ଆସିଲୁଣି ଆଉ ଏଇଠି ଆମର ଘର ପାଖରେ ଗୋଟେ ରେଷ୍ଟୁରାଣ୍ଟ ଭାଲେଣ୍ଟାଇନ୍ସ ଡେ ପାଇଁ ବଢ଼ିଆ ଡେକୋରେସନ୍ ହେଇଛି। ଲାଲଚନ୍ଦ୍ର ରଘୁନାଥପୁର ସୋରୁମଟା
ପଳେଇଲା।
କଲେ କଲେ ରଘୁନାଥପୁର ଏରିଆ ଆଉ ମାନେ ଏତେ ଡେଭଲପ୍ ହେଇଗଲାଣି ସବୁ ଏଇଠି।
ମାମା, ଏଇଟା କାନ ଏଇଟା।
ଏପଟେ ନ୍ୟୁ ମଲ୍ଟା ହେଇଛି ରୟାଲ।
ଗଲା।
ହଁ, କରୁଛି। ଏଠି ସବୁ ଡୋମିନୋଜ ହେରିକା ଅଛି, ବହୁତ ସାରା ଇଣ୍ଡୋ ଅଛି। ୱାଓ, ବିଲ୍ଡିଂ ଗୋଟେ ବଢ଼ିଆ ହେଇଛି ବଡ଼ଟା। ନନ୍ଦନକାନନ ପାଖରେ ପହଞ୍ଚିଗଲୁ। ଇଭିନିଂରେ ବି କେତେ ବାହାର। ଏପଟେ ଦେଖ, ଜୁ ନନ୍ଦନକାନନ। ଏଇଟା ବୋଟାନିକାଲ ଗାର୍ଡେନ। ଆଗରୁ ଯାଇଥିଲୁ ପୁରୁଣା ରାସ୍ତାରେ, ଏଇଟା ନୂଆ ରାସ୍ତା ହେଇଛି। ଗୋଟେ ମଣ୍ଡପଟା ହେଇଛି। ଏପଟେ ଏରିଆଟା ଖାଲି ମଣ୍ଡପ, ରେଷ୍ଟୁରାଣ୍ଟ ସବୁ ହେଇଗଲାଣି। ଲାଇଟ୍ ସବୁ। ଗୋଟେ ଏଠି ଫ୍ରୁଟ୍ସ ନେଇଯାଉଛୁ, ଆପଲ୍, ଅରେଞ୍ଜ ହେରିକା ଘର ପାଇଁ। ପଡ଼ିଯିବ ମାମା, ରହ ଟିକେ। ହୁଁ, ସେ ଆଗେ ରଖିଦେ। ଏପଟେ ସବୁ ମେଟ୍ରୋ ପାଇଁ ଏଇଟା ଲଗା ହେଇଛି, କାମ ଚାଲିଛି। ରୋଡ ସାଇଡରେ ସବୁ ମାଟି ଜିନିଷ ମିଳୁଛି। ଆମେ ଏବେ ପହଞ୍ଚିଗଲୁ ତ୍ରିଶୁଳିଆ ଛକରେ। ତ୍ରିଶୁଳିଆ ଛକରେ ସେପଟେ ଶ୍ରୀ ଶ୍ରୀ ୟୁନିଭର୍ସିଟି କଲେଜ ଅଛି।
ବାଜିଲା।
କ'ଣ ବାଜିଲା? ବ୍ରିଜ ଷ୍ଟାର୍ଟ ହେଇଗଲା। କାଠଯୋଡ଼ି ବ୍ରିଜ, କାଠଯୋଡ଼ି, କାଠଯୋଡ଼ି ବ୍ରିଜ, ରିଭର। ଏଇଟା ରିଭରଟା ଦେଖ ଏପଟେ। ପହଞ୍ଚିଗଲୁ ତ୍ରିଶୁଳିଆ ଛକରେ। ପାର୍କଟା ଅଛି ଗୋଟେ। ଏବେ ପହଞ୍ଚିଲୁ ଜୁଡ଼ିସିଆଲ ପାଖରେ, ସରି, ଭୁଲରେ ତ୍ରିଶୁଳିଆ କହିଦେଲି, ଜୁଡ଼ିସିଆଲ ପାଖରେ ପହଞ୍ଚିଗଲୁ। ଏଇଟା ଗୋଟେ ନୂଆଟେ ହେଇଛି, ବଢ଼ିଆ। ଆମକୁ ତାରିଣୀ ମା, ଶନି ଦେବତା, ମହାଦେବ, ମଙ୍ଗଳା ମା, ଅଷ୍ଟଶମ୍ଭୁ ମନ୍ଦିରଟା। ଏବେ ପହଞ୍ଚିଗଲୁ ଚାନ୍ଦିନୀ ଚୌକରେ। ଏ ଚାନ୍ଦିନୀ ଚୌକରୁ ଟିକେ ନଡ଼ିଆ ନେଇଯାଉଛୁ, ମାଙ୍କ ପାଖରେ ଭାଙ୍ଗିବୁ, ଚଣ୍ଡୀ ମା ପାଖରେ। ହଁ, ନଡ଼ିଆ ନେଇ ଆସିଲୁ ମାଙ୍କ ପାଇଁ। ସେ ନମକ ଜୟ ଜଗନ୍ନାଥ। ହେଲା, ପ୍ରଜାତନ୍ତ୍ର ପ୍ରେସ୍, ସେଟା ପ୍ରଜାତନ୍ତ୍ର ପ୍ରେସ୍। ଲକ୍ଷ୍ମଣଙ୍କ ଘର ଭଳି। ଲେଫ୍ଟ ସାଇଡ୍ ନା, ଏଇଠି ଦେଖ, ଏଇ ରାସ୍ତାଟା ଏଇଠି ରହୁଥିଲୁ ଆମେ, ଦେଖିଲ? ପୁରା ବିରାଟ ବଡ଼ ଏରିଆ ଦେଖୁଛୁ ତ, ସେଇଠି ଆମେ ରହୁଥିଲୁ ଆଗରୁ। ପୁରା ସିଂହ ବଜାର ପହଞ୍ଚିଗଲୁ। ସିଂହ ଦୋକାନ। ଏଇଠି ଆମର ପୁରା ଖୋଲା ହେଇଛି। ପହଞ୍ଚିଗଲୁ ଚଣ୍ଡୀ ମନ୍ଦିର ପାଖରେ।
ଗାଡ଼ି ରଖିଲା
ହଁ।
ମୁଣ୍ଡଟା ଭିତରେ ରହିଯାଇଛି। ହଁ, ରାସ୍ତା କୋପଟେ?
ହଁ, କୋଉଠି ଗାଡ଼ିଟା ରଖି ଯିବା, ବୁଲେଇ ଯିବାକୁ ପଡ଼ିବ କଣ କେଜାଣି। ପହଞ୍ଚିଗଲୁ ଚଣ୍ଡୀ ମନ୍ଦିର ପାଖରେ। ଏବେ ତ ସବୁ କାମ ଚାଲିଛି, ଭଙ୍ଗା ଭଙ୍ଗି ହେଇଛି ଟିକେ। ଏପଟେ ଆମର କଲେଜ। ଏଇଟା ଗେଟ୍ଟା ମଙ୍ଗଳା ମନ୍ଦିର ପାଖରେ। ଏଇଠି ମଙ୍ଗଳା ମାଙ୍କ ମନ୍ଦିରଟା। ଏସବୁ ଦୋକାନ ଗୁଡ଼ା ବାହାରେ ହେଇଯାଇଛି ଏବେ। ଭୋଗ ଦୋକାନ ସବୁ ବାହାରେ, ଭୋଗ ଦୋକାନ, ଦୀପ ଦୋକାନ। କେତେ କାମ ହେଇଗଲାଣି ଆଉ କାମ ଚାଲିଛି ପୁରା ଆଉ।
ଏତେ ଦୂରରୁ ଆଣିକି ରଖି ଲାଭ କଣ? ବାଟ ତ ସେପଟେ ରହିଗଲା।
ଏସବୁ ଦୋକାନ ଗୁଡ଼ା ବାହାରେ ହେଇଯାଇଛି। ପହଞ୍ଚିଗଲେ ଏବେ ଚଣ୍ଡୀ ମନ୍ଦିରରେ। ଚାଲନ୍ତୁ ଭିତରକୁ ଯିବା। ଏଇଠି ଚପଲଟା ରଖିଦିଅ ଗାଡ଼ି ପାଖରେ।
ହଁ।
ପହଞ୍ଚିଗଲୁ ମନ୍ଦିରରେ, ଏବେ ଯାଉଛୁ ଭିତରକୁ।
ଓ, ଗୋଟେ ବେଶୀ ଅଛି ଗୋଟେ।
ଚପଲ ଷ୍ଟାଣ୍ଡ ଏପଟେ କରିଦେଇଛନ୍ତି।
ହଁ, ଏଇଟା ଅଛି ବେକାର, ତମେ ସବୁ ଧରିକି ଆଇଲୁ ଗାଡ଼ି।
ହଁ, ସେପଟେ ସବୁ କାମ ହେଇଯାଇଛି, ଏପଟେ ବାହାରେ ସବୁ ଦୋକାନ ହେଇଛି।
ଭିଡ଼ ହେଇଛି।
ଚାଲ ଚାଲ, ଆଳତି ହଉଛି, ଚାଲ ଚାଲ ଚାଲ।
ମାମା, ମୁଁ
ଭୋଗ କରିଦେଲୁ। ଦୀପଟା ଖାଲି ଆଣିବା ଟିକେ ଲଗେଇଦେବା ନା।
ଚେଞ୍ଜ ଦେଇଦେଲି।
ଚଣ୍ଡୀ ମାଙ୍କୁ ଦେଖିଲୁ, ଦର୍ଶନ କଲୁ? ମନ୍ଦିରରେ ଚପଲ ପିନ୍ଧନ୍ତିନି ମାମା। ତୁ ଦର୍ଶନ କଲୁ ଚଣ୍ଡୀ ମାଙ୍କୁ? ବଢ଼ିଆ ଲାଗିଲା? ହାପି? ଦେଖ ଦେଖ, ଏଇଠିକା ଏଇଠିକା ମାମା। ମଙ୍ଗଳା ମାଙ୍କ ଦର୍ଶନ ହେଇଗଲା, ଏବେ ଯାଉଛୁ। ଚଣ୍ଡୀ ମା, ମଙ୍ଗଳା ମା ବଢ଼ିଆ ଦର୍ଶନ ହେଲା। ଏଇଟା ମଙ୍ଗଳା ମନ୍ଦିର ପାଖରେ ବାରମଜା ଦୋକାନ। ମଉସା କେବେଠୁ ଅଛନ୍ତି, ଆମେ ଛୋଟ ଥିଲୁ ଏଠୁ ଖାଉଥିଲୁ, ସେବେଠୁ ଅଛନ୍ତି ମଙ୍ଗଳା ମନ୍ଦିର ପାଖରେ। ସୋ ଫ୍ରେଣ୍ଡସ୍, ଆମେ ମନ୍ଦିର ଦର୍ଶନ କରିକି ମାଆଙ୍କୁ ଏବେ ଘରକୁ ପଳେଇ ଆସିଲୁ। ଆଉ ଘରେ ମମି, ବାପା, ଚିଣ୍ଟୁ ସମସ୍ତେ ଅଛନ୍ତି। ତ ଚାଲନ୍ତୁ ଉପରକୁ ଯିବା। ଆମେ ଆଗେ ଅଛନ୍ତି ବା, ଚାଲେ ଚାଲୁନୁ, ବାବା ପାଖକୁ ଚାଲେ। ଏଠି ହନୁମାନ ଦେଖେ, ହନୁମାନ ଏପଟେ ଏପଟେ, ଶ୍ରୀ ଜଗନ୍ନାଥ। ହଁ, ହନୁମାନ, ଜଗନ୍ନାଥ। ଚାଲ, ପହଞ୍ଚିଗଲ ଇଏରେ? ଚାଲ। କହୁଛି ଆମ ଆଈ କୁଆଡ଼େ ଗଲେ? ଯାଇପାରିବୁ ଚାଲିକି? ଚାଲ ଚାଲୁନୁ। ଲାଇଟ୍ଟା ଲଗାଇନୁ। ଡାକେ ଯା, ଆଈକୁ ଡାକେ। ହେଲା, ତାଙ୍କର ଗୋଟେ ବେବି ଅଛି। ଯା ଯା, ଆଈକୁ ଡାକେ।
ସେପଟେ ସେପଟେ।
ଜୋର ଡାକେ, ଜୋର ଡାକେ।
ଚାଲ, ଗୋଟେ ଚାଲ।
ଜୋର ଡାକେ, ଜୋର ଡାକେ, ଆଉ ଟିକେ ଜୋର। ଆଈ ଆଈ, ଆମ ଆଈ ପାଖକୁ ଯିବି ଖାଲି ହଉଛି। ଏ ମାମୁଁ ବି ଅଛି।
ଚପଲ ଚପଲ ଚପଲ।
ଆରେ ଆରେ, ଦିଟା ମାମୁଁ। ସେ ମନ୍ଦିର ଭାବୁନି କଟକ ବୋଲି, କହୁଛି ଘରୁ କଟକ ଯିବି, ଘରେ ପହଞ୍ଚିଲେ କଟକ।
ଏ ଗୋଟେ ଚାଲ।
କିଏ?
ହଁ,
କିଏ?
ଧୀରେ ଧୀରେ କାଢି।
କାଢ଼ି ଦେ ତାହେଲେ।
ହଁ।
ଚାଲ ଚାଲ। ତୁ ନମ କରୁନୁ କି? ତୁ ନମ କରୁନୁ ମାମୁଁକୁ? ଏ ଅଜା ଅଛନ୍ତି। ଚାଲ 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 ଚାଲେ।
ମୁଁ ଗୋଟେ ପାଣି ପିଇନି।
ବୋଟଲରେ ପାଣି ପିଇନି। ଚାଲେ ଚାଲ, ନମକ ରଜାଇକୁ ମାମୁକୁ ନମକ ଦିଅ। ନମ କରୁନୁ।
ନମ୍ବର ମୁନେ ମାରେ।
ହଉ ହେଲା। ଓହୋ। ହଁ, ପୁଣି ସାନ ମାମୁଁ ଅଛି। ଚାଲ ଯା, ଅଜା ପାଖକୁ ଯା, ବସିବୁ ଯା, ଯା ଅଜା ପାଖକୁ ଯା।
ପାଦ।
ଚାରିଡ଼ି ମତେ କମଟା ଦିଅ, ସେଇଟା ଆଙ୍କୁ ଦେବି। ଦିଟା ତ ସେଇଟା ଅଧିକ ଅଛି ବୋଧେ। ଆଉ ଟିକେ ନେଇଯିବ କି ଚାଟ? ଆଉ ଟିକେ ଚା ନେଇଯିବ। ସିଆର କିଣ୍ଡର ଜୟରୁ ବାହାରିଲା ଗୋଟେ ବଢ଼ିଆ ଡଲ୍। ସିଆର ଏମିତି ଗୋଟେ ଥିଲା, ଆଉ ଗୋଟେ ବାହାରିଲା। ଦେଖ ଚକୋଲେଟ୍ ଏବେ ଖାନି।
କୋଉଠି ଏଇଠି?
ପିଇବା ପାଇଁ ତା ମାମୁଁ ଚକୋଲେଟ୍ ଆଣିଥିଲା, କିଣ୍ଡର ଜୟ, ଡାଏରୀ ମିଲ୍କ। ଏବେ ଘରକୁ ପଳେଇ ଆସିଲୁ, ଡିନର୍ କରିଦେବୁ, ଯିବୁ। ତ ଏଇଟା ପାପା ନେଇକି ଆସିଛନ୍ତି ନାନ୍ ଆଉ ଏଇଟା ଚିକେନ୍ ବଟର୍ ମସଲା ରେଷ୍ଟୁରାଣ୍ଟରୁ ନେଇ ଆସିଛନ୍ତି। ତ ଆମେ ଡିନର୍ କରିକି ପଳେଇବୁ।
ଆମ ଚିକେନ ଖାଇବେ?
ହଁ, ଦିଅ, ଚିକେନ୍ ଦିଅ ଗରମ ଗରମ। ଏଇଟା ଚିକେନ୍ ବଟର୍ ମସଲା ଆଣିଛନ୍ତି ଦୋକାନରୁ। ଘରେ ଚିକେନ୍ ଥିଲା, ଆମେ ଗରମ କରୁଛୁ।
ଏଇଟା କୋଉଥିରେ ଦେବି? ସେଇ ପ୍ଲେଟ୍ ଦେଇଦେଉଛି।
ସେଇଟା ଦଉନ।
ଏଇଟା ପାପା ଆଣିଛନ୍ତି ଚିକେନ୍ ବଟର୍ ମସଲା। ଏଇଟା ଘରେ ହେଇଥିଲା ଚିକେନ୍ ନାନ୍। ନାନ୍ଟା ବି ଆଣିଛନ୍ତି ରେଷ୍ଟୁରାଣ୍ଟ।
ନାଇଁ ନାଇଁ, ମୁଁ ଆସିବି।
ଆଉ ଠାକୁରର ଏଇଠି ଆମର ବୋଉ ଜେଜେଙ୍କର, ଜେଜେ ଜେଜେମା, ବୋଉ ଡାକେ ମୁଁ। ଆମେ ଏବେ ଯାଉଛୁ।
କୋଉଠି ଆସିଲା?
ହୁଁ, ସେ ପେନ୍ଟା ବା।
ବୁକ୍ ରଖିବି।
ହୁଁ।
ବୁକ୍ ଦେଖ।
କୋଉ bag?
Pen bag, pen bag.
Pen bag, pen bag କୁଆଡ଼େ ଗଲା? ପେନ୍ ବ୍ୟାଗ I ରଖିଛି, ଆଇକି ପଚାରିଲ। ଆଇ ଚିଲିଲୁ I.
ସିଏ ଯିବା ସରିଲା। ହଁ ନା ରହିବୁ? ଯିବୁ?
କୁଆଡ଼େ ଯିବୁ?
ଭୁବନେଶ୍ୱର।
ଭୁବନେଶ୍ୱର।
କଟକ ରହିବୁ?
ଆଉ ମୁଁ ରହିଯାଉଛି, ତୁ ଯା ବାପା ସହିତ। ମୁଁ ରହିବି ଏଇଠି, ମୁଁ ରହିବି ଏଇଠି, ତୁ ଯା। ଆମେ ପଳେଇବୁ ଘରକୁ ଭୁବନେଶ୍ୱର ଯିବା। ମୁଁ ରହିଯାଉଛି, ତୁ ଯା, ତୁ ଯା। କିଲେ ହଉଛି ଖାଲି, କିଛି ଖିଆ ପିଆ ନାହିଁ ଆଜି ତାର। ହଉ, ବାଏ କରିଦେ, ବାଏ ବାଏ କରିଦେ। ଯା। ମମି, ମୁଁ ଯାଉଛୁ, ଯିବା ଚାଲ। ହଁ, ଓ ସେପଟା ସେ କ'ଣ ନୂଆ ଘର କାହାର ହେଇଛି?
ସେ ସବୁ ସେଇ ଘର।
କେତେ ଭଡ଼ା? ଭଡ଼ା କେତେ? ନୂଆ ଘର ହେଇଛି।
ମତେ କହୁଛି ଖାଇ ଶୋଇ ପଡ଼ିବ।
ବାଏ କରିଦେ ମାମା।
ସେ ଯୋଉ ଘର।
ମାମୁକୁ ଆଇକୁ ନମ କରିଦେ।
ପୁରୁଣା ଘର ନୁହେଁ।
ମାମୁଁ ଆସିବ ଘରକୁ, ମାମୁକୁ ଆସିବ।
ପୁରୁଣା ଘର ନଥିଲା, ସେ ବନେଇଦେଲେ ସବୁ ହେଇଗଲା ତିନି ମହଲା।
ହଁ।
ନାଇଟ୍ ଆସିବି।
ନାଇଟ୍ ଆସିବୁ। ହଉ, ବାଏ କରିଦେ, ଚାଲ।
ବାଏ।
ମଝିରେ ବସିବି।
ଏକଲା ବୋଧ।
ନା ବା, ବସ ତ। ବାଏ ବାଏ, ଯାଉଛୁ, ବାଏ ବାଏ ବାଏ। ସେ ବାଏ କରିଦେ, ଲଭ୍ କରିଦେ ଟିକେ।
ବାଏ ବାଏ।
ଅଣ୍ଟାକୁ ଧରିବୁ।
କାଲି ଆସିବି, ନାଇଟ୍ ଆସିବ ଥରେ। ହଉ।
ତୁ ଖାଇ ଶୋଇ ପଡ଼ିବ ଅବିକା, ହେଲା।
ଯାଉଛୁ, ବାଏ। ଏଇଟା ଆମର ଅଲିସା ବଜାର ଘର। ସେ ନମ କର। ଦୁର୍ଗା ମେଢ଼ ଏପଟେ ଏପଟେ ପଳେଇଲା। ଜୟ ହନୁମାନ। ମନ୍ଦିର ଯାଇଥିଲୁ, ଘରକୁ ଗଲୁ, ତାପରେ ପଳେଇ ଆସିଲୁ। ଏବେ ଯାଉଛୁ ରିଟର୍ନ ଭୁବନେଶ୍ୱର। ସୋରୁମ୍ ଅଛି। ହଁ, ସେ ସୋ ଫ୍ରେଣ୍ଡସ୍, ଆମେ ଏବେ ରିଟର୍ନ କରୁଛୁ ଭୁବନେଶ୍ୱର। ଏବେ ଜୁଡ଼ିସିଆଲ ପାଖରେ ଅଛୁ ଆଉ ବ୍ରିଜ୍ ଉପରେ ହେଇଗଲୁଣି। ଆଉ ଏଇଠୁ 20 ମିନିଟ୍ସ ଲାଗିବ ଘରେ ପହଞ୍ଚିବା ପାଇଁ। ଆଣ୍ଡ ଆଜି ଚଣ୍ଡୀ ମାଙ୍କ ଦର୍ଶନ କରି ବହୁତ ବଢ଼ିଆ ଲାଗିଲା। ମୁଁ ବାଲିଯାତ୍ରା ଟାଇମ୍ରେ ଆସିଥିଲି, ସେତେବେଳେ ଦର୍ଶନ କରିଥିଲି। ଆଉ ଏବେ ସିଆ ବି ଆଜି ବହୁତ ଖୁସି ହେଇଗଲା, କେବେଠୁ କହୁଥିଲା ମାଙ୍କ ଦର୍ଶନ କରିବ ବୋଲି। ତ ଆଜି ଚଣ୍ଡୀ ମା, ମଙ୍ଗଳା ମାଙ୍କ ଦର୍ଶନ କରି ବହୁତ ବଢ଼ିଆ ଲାଗିଲା। ଘରକୁ ବି ଗଲୁ, ବହୁତ ଖୁସି ଲାଗିଲା। ଆଉ ସିଆ ବି ବହୁତ ଖୁସି ହେଇଗଲା। ସିଆ କହୁଥିଲା ରହିବ ବୋଲି, ମୁଁ କହିଲି ପରେ ଆସିବା। ତ ଆମେ ରାତି ହେଲା ପଳେଇ ଆସିଲୁ। ତ ହୋପଫୁଲି ଆପଣମାନଙ୍କୁ ବି ଆଜିର ବ୍ଲଗ୍ ଭଲ ଲାଗିଥିବ। ଏ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଏ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। See you in my next vlog. Till then, take care, bye bye.